16 ଜୁନ୍ 2020 ମନୋଜ କୁମାର ବରାଡ଼, ଧନୁପାଲି ଥାନା ଅନ୍ତର୍ଗତ ସୁନାପାଲି ଏରିଆର ଲୋକ। ତାଙ୍କର ଗୋଟେ ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ ଅଛି। ସେଥିରେ ସିଏ ଅନଲାଇନ୍ ବିଜନେସ୍ ବି କରନ୍ତି। ତେଣୁ ତାଙ୍କର ଏମିତି ଗୋଟେ ଫେସବୁକ୍ରେ ପ୍ରଥମେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେଖିଲେ ଯେ ଫେସବୁକ୍ରେ ଜଣେ ଫେସ୍ ମାସ୍କ ବିକ୍ରି କରୁଛି, ଫେସ୍ ମାସ୍କରେ ବିଜନେସ୍ କରୁଛି ଏବଂ ଅନଲାଇନ୍ରେ ଅର୍ଡ଼ର କଲେ ସିଏ ଫେସ୍ ମାସ୍କ ସପ୍ଲାଇ କରିବାର ତାର କାପାସିଟି ଅଛି ବୋଲି ସେ ଫେସବୁକ୍ରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେଖିଲେ। ସେ ଅନୁସାରେ ସେ ଫେସବୁକ୍ରେ ସେ କଣ୍ଟାକ୍ଟ ନମ୍ବର ବି ଦେଇଥିଲା, ଯଦି ଆପଣ ଫେସ୍ ମାସ୍କ ଚାହୁଁଛନ୍ତି ତାହେଲେ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ତେଣୁ ଆମର ମନୋଜ କୁମାର ବରାଡ଼ ସେଇ ନମ୍ବରରେ କଣ୍ଟାକ୍ଟ କଲା ପରେ ସେ ତାର ଡିଟେଲ୍ ଦେଇଥିଲା। ତାର LED rental ନାମରେ ଗୋଟେ କମ୍ପାନୀ ଅଛି, ଯେଉଁଟା ନ୍ୟୁ ଦିଲ୍ଲୀରେ ଅପରେଟ୍ କରୁଛି। କଣ୍ଟାକ୍ଟ କଲା ପରେ ସିଏ ପ୍ରଥମେ 3 ଲକ୍ଷ ଟଙ୍କା ତାର ଗୋଟେ ଆକାଉଣ୍ଟ ସିଏ ଦେଲା। ସେ ଆକାଉଣ୍ଟକୁ ଇଏ 3 ଲକ୍ଷ ଟଙ୍କା ପଠାଇଲେ। 3 ଲକ୍ଷ ଟଙ୍କା ପଠାଇଲା ପରେ ସିଏ ଦେଖିଲା ଯେ ଏଇ ଲୋକଟି 3 ଲକ୍ଷ ଟଙ୍କା ପଠାଉଛି, ତାମାନେ ତାର ଆହୁରି ସିଏ ହୁଏତ ବିଜନେସ୍ କରିବାର ତା କାପାସିଟି ଅଛି। କଥାବାର୍ତ୍ତାର ସମୟ ସେ ଜାଣିପାରିଲା। ତେଣୁ ସିଏ DHL express, ଯେଉଁଟା କୁରିୟର ସର୍ଭିସ୍ ଅଛି DHL express, ତାର ଗୋଟାଏ ଫେକ୍ ରିସିପ୍ଟ ଜେନେରେଟ୍ କଲା ଯେ ଏଇଟା ହେଉଛି ମୁଁ DHL express already ମୁଁ ଅର୍ଡ଼ର କରିଦେଇଛି, DHL express ତୁମର ଏଇଟାକୁ ଦୁବାଇ, ଓମାନ ଆଉ ମସ୍କାଟ ସେଠି ତିନିଟା ଡିଫରେଣ୍ଟ କମ୍ପାନୀର ସେଠି ନେଇକି ପ୍ରଥମେ ଫେସ୍ ମାସ୍କଟା ଡିପୋଜିଟ୍ କରିବେ ଏବଂ ଦୁବାଇ, ଓମାନ, ମସ୍କାଟର ସେ ଯେଉଁ କମ୍ପାନୀ ତା ପାଖରୁ ସେଠୁ କମ୍ପ୍ଲେନାଣ୍ଟ ଫେସ୍ ମାସ୍କଟା ପାଇବାର ଥିଲା। ଯେତେବେଳେ DHL ଏକ୍ସପ୍ରେସ୍ର ଏମିତି ଗୋଟାଏ କନସାଇନମେଣ୍ଟର ରିସିପ୍ଟ ସେ ଜେନେରେଟ୍ କଲା ଏବଂ DHL ଏକ୍ସପ୍ରେସ୍ର ସାଇଟ୍ରେ ସେଟା ଦେଖାଉଥିଲା ୟାର ଷ୍ଟେଟସ୍, ଟ୍ରାକିଂ ଷ୍ଟେଟସ୍। ତେଣୁ ତାପରେ ମନୋଜ କୁମାର ବରାଡ଼ଙ୍କର ହୃଦବୋଧ ହେଲା ଯେ ଏଇଟା ଜେନ୍ୟୁନ୍ କମ୍ପାନୀ, ୟା ଉପରେ ବିଲିଭ୍ କରିହେବ, ଟ୍ରଷ୍ଟ କରିହେବ। ତେଣୁ ଟୋଟାଲ୍ ଇନ୍ ଡିଫରେଣ୍ଟ ଫେଜ୍ରେ ଟୋଟାଲ୍ 26,50,000 ଟଙ୍କା ସିଏ ଫୋନ୍ପେ ଆକାଉଣ୍ଟ ମାଧ୍ୟମରେ ହେଉ କିମ୍ବା ଡାଇରେକ୍ଟଲି ଆକାଉଣ୍ଟ ମାଧ୍ୟମରେ ହେଉ 26,50,000 ଟଙ୍କା ଡିପୋଜିଟ୍ କରିଥିଲେ। ଏବଂ ତାପରେ ଯେତେବେଳେ ସେ ଫେସ୍ ମାସ୍କ ଅର୍ଡ଼ର ବିଷୟରେ ଫାଇନାଲି କେବେ ପହଞ୍ଚିବ, କନସାଇନମେଣ୍ଟଟା କେବେ ପହଞ୍ଚିବ ସେ ବିଷୟରେ ପଚାରିବା ଆରମ୍ଭ କଲେ, 2 ଦିନ ପରେ ସେ ତାର ମୋବାଇଲଟି ସୁଇଚ୍ ଅଫ୍ କରିଦେଲା। ତେଣୁ ତାପରେ ଜୁନ୍ ମାସରେ ସେ ଆସି ସାଇବର ପୋଲିସ ଷ୍ଟେସନରେ ରିପୋର୍ଟଟି କରିଥିଲେ। ଯେଉଁ ଏଇ କେସ୍ର ଆକ୍ୟୁଜ୍ଡ ତାକୁ ଇନଭେଷ୍ଟିଗେସନ୍ କରିକି ଆମର ସାଇବର ପୋଲିସ ଷ୍ଟେସନରେ ଯେଉଁ ଟିମ୍ ଅଛନ୍ତି, ଇନ୍ସପେକ୍ଟର ତାରାବତୀ ପ୍ରଧାନ ଆଉ SI Debadatta Bastia ଆଉ ସୀତେଶ କୁମାର ମେହେର। କିନ୍ତୁ ଏବେ ଯାଇକି ଟିମ୍ଟା ଗୋଟେ ସପ୍ତାହ ଧରିକି ସେ ଆକ୍ୟୁଜ୍ ଇନଫ୍ୟାକ୍ଟ ଏଇଟା ଜାଣିଲା, ଏଇଟା ହେଲା ପରେ ଆକ୍ୟୁଜ୍ ନିଜର ମୋବାଇଲ ସୁଇଚ୍ ଅଫ୍ କରିଦେଲା, ତାର ଯେଉଁ ମୋବାଇଲରେ କଣ୍ଟାକ୍ଟ କରୁଥିଲା ସେ ମୋବାଇଲଟା ଫିଙ୍ଗିଦେଲା, ଯେଉଁ ଟ୍ୟାବ୍ରେ ତାର ଟ୍ରାଞ୍ଜାକ୍ସନ୍ ସବୁ କରିଥିଲା ପ୍ରମାଣ ନଷ୍ଟ କରିବା ପାଇଁ ସେଗୁଡ଼ା ସବୁ ଫିଙ୍ଗି ଦେଇଥିଲା। ବାକି ଅଦର ଅନ୍ୟ ଇନଫର୍ମେସନ୍ ଟେକ୍ନୋଲୋଜି ଅନ୍ୟ ଆନାଲିସିସ୍ କରିକି ସେ ଆକ୍ୟୁଜ୍ ପାଖରେ ଫାଇନାଲି 7 ଦିନ ତାକୁ ଡିଫରେଣ୍ଟ ଜାଗା ରେଡ୍ କଲା ପରେ ଦିଲ୍ଲୀ, ଗାଜିଆବାଦ, ଫରିଦାବାଦ, ଫରିଦାବାଦ ଅନ୍ତର୍ଗତ ଫରିଦାବାଦ ପାଖରେ ଆଉ ଗୋଟେ ଡିଷ୍ଟ୍ରିକ୍ଟ ଅଛି ପଲୱାଲ। 7 ଦିନ ଧରିକି ଦିଲ୍ଲୀ ପୁଲିସ ସହାୟତାରେ, ଗାଜିଆବାଦ ପୁଲିସ ସହାୟତାରେ, ଫରିଦାବାଦ ପୁଲିସର ସହାୟତା ବି ଲୋଡ଼ା ଯାଇଥିଲା। ଫାଇନାଲି ସେ ଆକ୍ୟୁଜକୁ 23 ତାରିଖରେ ଆମର ଟିମ୍ ତାକୁ ଧରିବାରେ ସକ୍ଷମ ହେଇଥିଲେ। ସିମ୍ କାର୍ଡ଼, ATM cards ଏବଂ 10 ଲକ୍ଷ ଟଙ୍କା ତା ପାଖରୁ ରିକଭର କରାଯାଇଛି। ତା ସହିତ ତାର ଅପରେଟ୍ କରୁଥିବା ଦୁଇଟି ଆକାଉଣ୍ଟକୁ ବର୍ତ୍ତମାନ ଫ୍ରିଜ୍ କରାହେଇଛି। ଫର୍ଦର ଇନଭେଷ୍ଟିଗେସନ୍ ପରେ ଆମେ ଜାଣିପାରିବା ସିଏ ଆଉ କେଉଁ କେଉଁ କେସ୍ରେ ଅନ୍ୟ କେଉଁ କେଉଁ ଜିଲ୍ଲାର ହେଉ କିମ୍ବା ଅନ୍ୟ ରାଜ୍ୟର ହେଉ କେଉଁ କେଉଁ କେସ୍ରେ ସମ୍ପୃକ୍ତ ଅଛି, ସେ ବିଷୟରେ ଫର୍ଦର ଜାଣିପାରିବା। ଆମେ ଏବେ ଅନ୍ୟାନ୍ୟ ଓଡ଼ିଶାର ସବୁ ଜିଲ୍ଲା ପ୍ଲସ୍ ଅନ୍ୟାନ୍ୟ ରାଜ୍ୟକୁ ମଧ୍ୟ ଇଣ୍ଟିମେସନ୍ଟା ଦିଆଯିବ। ଇଣ୍ଟିମେସନ୍ ଦେଲା ପରେ ତାର ଆଉ କେଉଁ କେଉଁ କେସ୍ରେ କେଉଁଠି ସମ୍ପୃକ୍ତ ଅଛି ସେଟା ଆମେ ଜାଣିପାରିବା।